ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍। ଆଜି ହେଉଛି ଶନିବାର। ମୁଁ ସକାଳୁ ବ୍ଲଗ୍ କରିବି ଭାବୁଛି, କରିବା ପାରୁନି। ସକାଳୁ ବେଲେ କ'ଣ ହେଉଛି, ଜାନ୍ ମୋତେ କହିଲେ ଯଦି ତମକୁ ଆଜି ସର୍ଟ କରିବାକୁ ଅଛି ତ ବୋଇଲେ ବ୍ଲଗ୍ କରନ, କାହିଁକିନା ବ୍ଲଗ୍ ଆଉ ସର୍ଟ ଦୁଇଟା ଯାକ କରିବି ବୋଇଲେ ହେଉନି ଫ୍ରେଣ୍ଡସ୍। ଆଉ ଏଠି ଆପଣମାନଙ୍କୁ ଯେଉଁଟା ସତ କଥା ସେଇଟା ସତ କଥା। ଲୋକମାନେ କହୁଛନ୍ତି ରିଲ୍ସ ବନେଇଲେ ବହୁତ ବଡ଼ କଥା। ନାଇଁ, ସେଇଟା ସମସ୍ତଙ୍କର କାମ ଥାଉଛି, ସମସ୍ତଙ୍କର ଯେମିତି ଜବ୍ଟା ଗୋଟେ କାମ, ସେମିତି ଭିଡ଼ିଓ କରିବା, ୟୁଟ୍ୟୁବ୍ କରିବା, ୟୁଟ୍ୟୁବ୍ ସମ୍ଭାଳିବା, ସେଇଟା ବି ଗୋଟେ କାମ ଫ୍ରେଣ୍ଡ। ସେଇ ଯୋଗୁଁ ବି ଟାଇମ୍ ନଦେଲେ ହେଉନି। ମୋତେ ସେ ଜିନିଷ କରିବାକୁ ଖୁସି ବି ମିଳୁଛି ଆଉ ମୋର ଯେଉଁ ଷ୍ଟ୍ରେସ୍ ଏରା ଥାଉଛି ମୋତେ ପଳାଉଛି। ମୁଁ ସେ ଜିନିଷରେ ମୁଁ ବିଜି ରହିଯାଉଛି। ଶନିବାର ରବିବାର ହେଲେ ମୋତେ ହିଁ ଲାଗୁଛି ବିଜି। ଆଉ ତ ସୋମବାର ହେଲେ ତ ଅଫିସର କାମ ଷ୍ଟାର୍ଟ ହେଇଯାଉଛି। ଫିର୍ ଶନିବାର ରବିବାର ଦିନ ହିଁ ଲାଗୁଛି ବିଜି ରଖିବାକୁ ନିଜକୁ। ତ ମୁଁ ସବୁବେଳେ ସେମିତି ଟ୍ରାଏ କରୁଛି। ଆଜି ସକାଳୁ ବ୍ଲଗ୍ କରିନି କ'ଣ ପାଇଁ? ସକାଳୁ ଆଜିକୁ 3 ଦିନ ହେଲା, ହଁ, 3 ଦିନ କଣ୍ଟିନ୍ୟୁ 3 ଦିନ ହେଲା ସୋସାଇଟିର ପାଣି ପୁରା କମ୍ ଆସୁଛି। ଏ ଆମ ସୋସାଇଟିଟା ବହୁତ ବଡ଼ ସୋସାଇଟିଟା, କିନ୍ତୁ ଜଲ୍ଦି ସରିଯାଉଛି। ଲୋକମାନେ ଅଫିସ୍ ଯାଉଛେ, କେତେ ଲୋକ ଘରୁ କାମ କରୁଛନ୍ତି। ତ ଯେଉଁ ଲୋକମାନେ ଅଫିସ୍ ପଳାଉଛନ୍ତି, ତାଙ୍କ ନଳ ବନ୍ଦ କରୁଛ ନା ନାହିଁ ଜଣା ନାହିଁ, ପାଣି ଜଲ୍ଦି ସରିଯାଉଛି। ଫିର୍ ବି ଏବେ ଖରାଦିନେ ତ ପାଣି ଟାଙ୍କି ବି କମ୍ ପଡ଼ିଯାଉଛି ଆସିଲେ ବି, ତ ପାଣି ଏବେ ଜଲ୍ଦି ବନ୍ଦ କରାଯାଉଛି। ଏବେ ମୁଁ କ'ଣ କରୁଛି, ଜଲ୍ଦି ଉଠୁଛି, 9ଟା ଅଧେ ଭିତରେ ମୋର ଘର ସବୁ କାମ ସରିଯାଇଥାଉଛି, ମାନେ ଝାଡ଼ୁ ପୋଛା ଗାଧା ପାଧା ସବୁ ସରିଯାଉଛି, କାହିଁକିନା ପାଣି ପଳାଉଛି 9ଟା ଅଧେ 10ଟା ଭିତରେ ପାଣି ପଳାଉଛି। ବହୁତ କାମ ଥାଉଛି କାମ। ମୁଁ ସକାଳର ମୁଁ ତ ମମି ଆସିଲା ପରେ ମୁଁ ବ୍ଲଗ୍ କରିନି। ମମି ଥିବ ବୋଲେ ଟିକେ ଶାଶୁମାର ଡର, ଅଫକୋର୍ସ ଶାଶୁମାର ଡର ଥାଉଛି ଏକା। ଟାଇମ୍ ଟୁ ଟାଇମ୍ ଉଠିବା, ଟାଇମ୍ ଟୁ ଟାଇମ୍ ରୋଷେଇ କରିବା, ଟାଇମ୍ ଟାଇମ୍ ଖାଇବା, ସେ ଜିନିଷ ହିଁ ଆମର ଥାଉଛି, ରେଗୁଲାରି ଥାଉଛି, କାହିଁକିନା ତାଙ୍କେ ଆଗେ କରିଥିଲେ ସେମିତି, ତ ତାଙ୍କେ ହେଲେ ସେ ଜିନିଷ ହିଁ ଏକ୍ସପେକ୍ଟେସନ୍ ଆମଠୁ ରଖିଥାଉଛେ। ତ ମୁଁ ସେ ଚକ୍କରରେ ନା ଆଉ ସକାଳୁ ମୁଁ ବ୍ଲଗ୍ କରିପାରୁନି। ଆଜି ସକାଳୁ ଉଠିଲି, 9ଟା ଅଧେ ଭିତରେ ମୁଁ ଗାଧେଇ ସାରିଲି। 9ଟାକୁ ତ ଗାଧେଇବା ସାରିଲିନି। ମମି ୱାକ୍ କରିବାକୁ ଯାଇଥିଲେ, ମୁଁ ଆସିଲା ବେଳକୁ ଗାଧା ପାଧା ହେଇଗଲିଣି। ଆଉ ବ୍ରେକଫାଷ୍ଟ ଆଜି ମସଲା ଉପମା ବନେଇଥିଲି, ପନିପରିବା ସବୁ ପକେଇକି। ଖରାବେଳୁ ଆମେ ଷ୍ଟାର୍ଟ କରିଦେଲୁ। ଆଜାନ କହିଲେ ଏବେଠୁ ସର୍ଟ କରିବା ଷ୍ଟାର୍ଟ କରିବା ବେଲେ ରାତି ପର୍ଯ୍ୟନ୍ତ 4-5ଟା ସର୍ଟ ହେବ। ତ ସେମାନେ 11ଟା ଅଧୁ ଷ୍ଟାର୍ଟ କଲେ ଯେ 9ଟାକୁ ଆମର ସର୍ଟ ସରିଲା। କିନ୍ତୁ ମୁଁ ମଝିରେ ମଝିରେ ବନ୍ଦ କରିକିରି ଲଞ୍ଚ କଲି। ଆଜି ଲଞ୍ଚରେ ଭାତ, ଡାଲି, ଫୁଲକୋବି ଆଳୁ ଭଜା ବନେଇଥିଲି ଆଉ ଟମାଟୋ ଭଜା ବନେଇଥିଲି। ତ ଆଉ ବ୍ଲଗ୍ କଲିନି, କାହିଁକିନା ମୁଁ ସର୍ଟ କରିବା ଟାଇମ୍ରେ ବ୍ଲଗ୍ କରିବି ବେଲେ ବହୁତ ଗଡ଼ବଡ଼ ହେଉଛି, ରୋଷେଇବାସ ବି ହେଇପାରୁନି। ଫିର୍ ସନ୍ଧ୍ୟାବେଳୁ ମମି ୱାକ୍ କରିବାକୁ ଗଲେ, ଆମେ ସର୍ଟ କରିଥିଲୁ। ଆସିଲା ପରେ ମୁଁ ଏ ଘର ହେରା ଝାଡ଼ୁ ମାରିଲି, ପାଣି ହେରା ଭରେଇଲି, କାହିଁକିନା 7ଟାକୁ ପାଣି ଆସୁଛି, 7ଟାକୁ ମିଠା ପାଣି ଆସୁଛି, ଖାଇବା ପାଣି ଆଉ କଂସା ଧୋଇବା ପାଣି 9ଟା ପଞ୍ଚା ହେଉଛି। ମମି କହିଲେ ପନିର ମଞ୍ଚୁରିଆନ୍ କରେ। ତ ମୁଁ କହିଲି ଯେଉଁଟା କ୍ୱିକ୍ ବାଲା ହେବ, ଜଲ୍ଦି ହେବ, ସେ ଜିନିଷ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ କେବେଠୁ ବ୍ଲଗ୍ ଯଦି ନ କରିବେଲେ ବି ଆପଣମାନଙ୍କୁ ସେୟାର କରିପାରୁନି ନା ଫ୍ରେଣ୍ଡସ୍, ତ ଭାବିଲି ଆପଣଙ୍କ ସାଥିରେ ଟିକେ କଥା ହେଇଯାଉଛି। ଏବେ ମୁଁ ଆପଣଙ୍କ ସାଥିରେ ବହୁତ କଥା ହେଇଗଲି ମୋର। ମୁଁ ଜାଣିନି ଫ୍ରେଣ୍ଡସ୍, ବସି ବେଲେ ମୋ ମନ ଭିତରେ ଯେଉଁଟା ବି ଥିବ ଆପଣଙ୍କ ସାଥିରେ ସେୟାର କରିଦେଉଛି। ତ ଚାଲ ଯିଆ ରୋଷେଇ କରିବା। ଆଉ ମମି କହୁଛନ୍ତି ଆଜି ପନିର ମଞ୍ଚୁରିଆନ୍ କରେ, ତ ମୁଁ ଆଜି କ୍ୱିକ୍ ବାଲା ପନିର ମଞ୍ଚୁରିଆନ୍ କରିବି ଆଉ ଆପଣଙ୍କ ସାଥିରେ ସେୟାର କରିବି। ଚାଲ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇ ପନିର ଚିଲି। ଆଉ ପନିରକୁ କାଟିକି ରଖିଛି ଏଠି। ଜାନ୍ ଏଠି ଏଇଭଳି ଭାବରେ ପିଆଜ କାଟି ଦେଉଛନ୍ତି। ପନିର ଚିଲି ମାନେ ମମି ଥିବ ବୋଇଲେ ମୁଁ ଟିକେ ଗ୍ରେଭି ବନଉଛି, କାହିଁକିନା ମମିକୁ ନା ପନିର ଚିଲିର ଗ୍ରେଭି ଦରକାର। ଯେମିତି ମଞ୍ଚୁରିଆନ୍ କରୁଛେ, ଆପଣ ଚାହିଁଲେ ଗାଜର ମଧ୍ୟ ପକାଇ ପାରିବେ, କିନ୍ତୁ ପନିର ଚିଲି କରିବାକୁ ଚାହୁଁଥିଲି ତ ସିମଲା ମରିଚ ଆଉ ପିଆଜକୁ କାଟିକି ରଖିଛି। ଆଉ ଜାନ୍ ଏଠି ଅଦା ଟିକେ କାଟି ଦେଉଛି ଆଉ ଟିକେ ରସୁଣ ଟିକେ ଟିକେ କରି କାଟି ଦେଉଛି। ମୁଁ ଏଠି କଞ୍ଚା ମଟର କାଟିଛି। ପିଆଜ ନା ଫ୍ରେଣ୍ଡସ୍, କଞ୍ଚା ନା ତାଙ୍କ ଆଖିରୁ ଲୁହ ବାହାରିଲାଣି। ଆଉ ସକାଳେ ନା ଫ୍ରେଣ୍ଡସ୍, ଏଠି ଡାଲି ଅଛି, ମୁଁ ଭାତ ବସେଇ ଦେଇଛି, ମମି ବସିକିରି ଟିଭି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠି ପନିରକୁ କାଟି ଦେଇଛି। ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଅଦା ରସୁଣ ପାଣି ଟିକେ ପକାଇ ଦେଉଛି। ଆଉ ଏଠି ମକା ଚୁନା। ଏଇଠି ନା ଫ୍ରେଣ୍ଡସ୍, ଲାଲ ମିର୍ଚି ପାଉଡ଼ର ପକେଇଛି, ବାସ୍। ଫ୍ରେଣ୍ଡସ୍, ମୁଁ କଡ଼େଇରେ ତେଲ ପକେଇଛି। ଆପଣ ଚାହିଁଲେ ସାଲୋ ଫ୍ରାଏ କରିପାରିବେ, ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ପନିର ନା ଫ୍ରେଣ୍ଡସ୍ ଟିକେ ସଫ୍ଟ ହେଇଯାଇଛି। ଯେଉଁ ଡେରିର କେମିତି ପନିର ଥାଉଛି, ଏ ପନିରଟା ଟିକେ ସଫ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ପନିର ଟିକେ ହାଲକା କରି ଭାଜିଦେଲି। ଆଉ ଏଠି ଟିକେ ତେଲ ପକାଉଛି। ଆରେ ଆଉ କିଛି ପଡ଼ିବନି ଫ୍ରେଣ୍ଡସ୍। ଅଦା ଆଉ ରସୁଣ ଏରିଆ ପକାଉଛି, ଛୋଟ ଛୋଟ କରି କାଟି ଦେଇଛି। ଆଉ କଞ୍ଚା ମରିଚ ଚାରିଟା ପକାଇ ଦେଉଛି। ଏଇଟା ନା ଫ୍ରେଣ୍ଡସ୍, କ୍ୱିକ୍ ବାଲା ପନିର, ଫଟାଫଟ କରିବାକୁ। ଗାଜର ଆଉ ପତ୍ରକୋବି ପକେଇଲେ ବି ହେଉଛି, କିନ୍ତୁ ଗାଜର ପତ୍ରକୋବି ଆଜି ମୁଁ ପକେଇନି। ଟିକେ ନା ଫ୍ରେଣ୍ଡସ୍, ମୁଁ ଖାଲି ଲୁଣ ପକେଇ ଦେଉଛି।
ସିମଲା ଆଉ ଟିକେ ପିଆଜରେ ଟିକେ ଲୁଣ ପକାଇଦେଇ ନା ଟିକେ ଜଲ୍ଦି ଫ୍ରାଏ ହେଉଛି। ଆଉ ମଞ୍ଚୁରିଆନ ହେଲା କରିବେ ହେଲେ ସବୁ ଜିନିଷ କଞ୍ଚା ଥିବ ବେଲା ଟିକେ ଭଲ ରହୁଛି। କିନ୍ତୁ ମୋ ଶାଶୁମା ମୁଁ କହିଲି ଖାଲି ସିମଲା ଆଉ ପିଆଜ ପକାଉଛି, ହେଲେ ମମି ପାଖକୁ ଯାଇଥିଲି ତ ମମି ମୋତେ କ'ଣ କହୁଛନ୍ତି, ଗାଜର ବି ପକା, ପତ୍ରକୋବି ପକା। ତ ପକାଇବାକୁ ତ ପଡ଼ିବ ଫ୍ରେଣ୍ଡସ୍, ତ ମୁଁ ପକାଇ ଦେଉଛି, ଟିକେ ଗାଜର ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମମି କହିଲେ ପତ୍ରକୋବି କାଟିକିରି ପକା, ତ ଫଟାଫଟ ଆସିକିରି ଗାଜର ଟିକେ ପତ୍ରକୋବି ଟିକେ ପକାଉଛି। ସେତେବେଳେ ପକାଇ ଦେଇଥିଲେ ଭଲ ହେଇଥାନ୍ତା, ନହେଲେ ସିମଲା ଏବେ ପିଆଜ କିରି କ'ଣ ବହୁତ ଟାଇମ୍ ବସିଲେ ସେଟା ଜଲ୍ଦି କୁକ୍ ହେଇଗଲାଣି। ଏଇଟା ଏବେ ଲାଷ୍ଟକୁ ପକାଇବାକୁ ପଡ଼ୁଛି, ବେଶୀ ବି ଟିକେ କଞ୍ଚା ରଖିବାକୁ ପଡ଼ୁଛି। ତ ମୁଁ ଆକୁ ଏବେ ଟିକେ ଜଷ୍ଟ ଫ୍ରାଏ କରିଦେଉଛି।
Paneer is ready to
ତ ଫ୍ରେଣ୍ଡସ୍, ଆପଣମାନେ କେତେ ଥର ମୋତେ ଦିଦି ପନିର ମଞ୍ଚୁରିଆନର ରେସିପି ସେୟାର କରିବାକୁ କହିଥିଲେ, କିନ୍ତୁ ଆପଣମାନେ ଏଇଟା ବି ଟ୍ରାଏ କରିପାରିବେ କ୍ୱିକ୍ ବାଲା, ଯେତେ ଶୀଘ୍ର ପାରିବ। ଏଇଟା ତ ମୁଁ ଡାର୍କ ସୋୟା ସସ୍ଟା ଅଛି ତ ଟିକେ ପକାଉଛି, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ବି କରିପାରିବେ, କିଛି ଦରକାର ନାହିଁ।
Mini, why don't you have some breakfast because you have some sort of energy today? Not exercise, but it does not like
ତ ଫ୍ରେଣ୍ଡସ୍, କ୍ୱିକ୍ ବାଲା ପନିର ଚିଲି ବନାଉଥିବେ ହେଲେ ଏଇଟା ସବୁଆଡ଼େ ଆଭେଲେବଲ୍ ମିଳୁଛି, ଏବେ ତ ଜଲ୍ଦି ମିଳିଯାଉଛି, ସମସ୍ତଙ୍କ ପାଖରେ ଥାଉଛି। ତ ଏଇଟା
wild and animals and nature and stuff like that. And that to me is a person. Yes, I tell everyone to live out
but paneer chilli ନା ଫ୍ରେଣ୍ଡସ୍ ସବୁବେଳେ ନା କ'ଣ ହେଉଛି ଡ୍ରାଏ ଥାଉଛି, କିନ୍ତୁ ମମିଙ୍କୁ କେବେ ଡ୍ରାଏ ପସନ୍ଦ ନାହିଁ, ତାଙ୍କୁ ଗ୍ରେଭି ପସନ୍ଦ, ସେଥିପାଇଁ ମୋତେ ଗ୍ରେଭି କରିବାକୁ ପଡ଼ିଲା।
It's like nobody has
ତ ଫ୍ରେଣ୍ଡ, ସ୍ଲୋ ପାଣି ଆସୁଛି, ଆଜିକି 3 ଦିନ ହେଲା ନା ବନ୍ଦ ହେଇଗଲା, ମାନେ ଟାଇମ୍ ଟୁ ଟାଇମ୍ ପାଣି ଆସୁଛି। ସକାଳୁ 10ଟାକୁ ପଳାଉଛି, 9ଟାକୁ 10ଟାକୁ ପାଣି ପଳାଉଛି, ଫିର୍ ଏବେ ରାତି 7ଟାକୁ ଆସୁଛି। ତ ବାହାରେ ଯିବାକୁ ହେଉନି, କରିବାକୁ ହେଉନି। ଆଉ ମୁଁ ଆଜି ସର୍ଟ ଦିନ, ଆଜି ଦିନ ଜାନ ମୋର ଖାଲି ରିଲ୍ସ ବନାଉଥିଲୁ, ସାନ ସାନ ଯେଉଁ ସର୍ଟ ଥାଉଛି ଇନଷ୍ଟାଗ୍ରାମରେ, ତ ସେ ଜିନିଷ ପାଇଁ ବନାଉଥିଲୁ। ଆପଣମାନେ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ ଆଉ ସର୍ଟ ନୂଆ ନୂଆ ସର୍ଟ ଆସୁଛି ସେ ଜିନିଷ ଦେଖନ୍ତୁ। ତ ଆଜି ଭାବିଥିଲୁ କି ବାହାରିବା ବେଳକୁ କୁଆଡ଼େ ଯିବୁ ବୋଲି, ଯାଇପାରିଲୁନି, ସର୍ଟ କଲୁ, ଫିର୍ ପାଣି ଆସିଲା, କାହିଁକିନା 9ଟାକୁ ପାଣି ପଳାଉଛି। ଏବେ ହେଲେ ପାଣି ପଳାଉଛି, କିନ୍ତୁ ସ୍ଲୋ ସ୍ଲୋ ପାଣି ଆସୁଛି। ତ ଫ୍ରେଣ୍ଡସ୍, ଇଏ ଆମର କ୍ୱିକ୍ ବାଲା ପନିର ମଞ୍ଚୁରିଆନ୍ ଇଏ ଆମର ହେଇଗଲା। ଆପଣ ଚାହିଁଲେ ଆକୁ ତେଲରେ ପୁରା ଡିପ୍ ଫ୍ରାଏ ବି କରିପାରିବେ। ମୁଁ ସାଲୋ ଫ୍ରାଏ କରୁଛି, କାହିଁକିନା ମୋର ତ ସବୁବେଳେ ଡାଇଟ୍ ଥାଉଛି, ଫିର୍ ବି ଅଏଲ୍ ଭରି ଏରିଆ ଅଛି।
ଅଲଗା କାଁ
ହେଇଗଲା ତ ମୋଟା। ଆଉ ଏଥର ପନିର ଯାହା ବହୁତ ସଫ୍ଟ ଥିଲା ବାବୁ, ବା କାଟୁ କାଟୁ କଣ ହେଲା ଅଛି ଏତା ହେଇଯାଉଛି, ପାଣି ବି ଜାଦା ଥିଲା
ରଖିଦେଇ ଖାଏ।
ବାବୁ। ଟିକେ ଟିକେ ପାଣି ଆଇଲା ଦେଖିଲା ବାବୁ, ସେଇଟା ବି ଲାଗୁଛି ପାଣି ଦେଖିଲା, ପାଣି ନ ଆସିବ ବୋଇଲେ ଏତେ ହଇରାଣ ନା ଫ୍ରେଣ୍ଡସ୍, ବହୁତ ଜ୍ୟାଦା ହଇରାଣ ହେବାକୁ ପଡୁଛି। ଆସି
ଧୋଇକି ଧୋଇ ଦଉଛି।
ନାଇଁ, ମୁଁ ଧୋଇଦେବି, ସେଇଠି ରଖିଦେଇଥାଅ, ଖାଲି ହାଲକା ଧୋଇଦେବାକୁ ଅଛି, ସେଇଠି ରଖିଦିଅ,
ସାରା ଧୋଇ ଧୋଇ କିଚେନରେ ସାଫ କରିଦିଅ ସାରା। फिर तक खाने में
ବିଛୁଳେଇ ଦିଅ, ଖାଇ ପକାଅ। ତ ଫ୍ରେଣ୍ଡସ୍, ମୋର ରୋଷେଇ ହେଇଗଲା, ଆଉ ଡାଲି ଟିକେ ଖାଲି ଜଷ୍ଟ ଫୁଟେଇ ଦେଉଛି ଗରମ ଗରମ। ଆଉ ଏଠି ଇଏ ଦେଖ, ଜାନ୍ ବସିକିରି ଟିଭି ଦେଖୁଛନ୍ତି, ମମି ଶୋଇ ପଡ଼ିଲେନି ଫ୍ରେଣ୍ଡସ୍। ଏ ଦେଖି ମମିକୁ ନା ନିଦ ଆସୁଛି ଟିକେ, ଆଉ ନିଦ ଆସୁଛି। ମୁଁ ରାତି କହି ରୋଟି ଖାଇବାକୁ କହିଲେ କେବେ କେବେ ନାହିଁ, ମୋତେ ରୋଟି ଖାଇବାକୁ ନାହିଁ, କେବେ କେବେ ମନ ପାଇଥିଲା ରୋଟି ଖାଉଛି। ମୁଁ ରୋଟି କରିବାକୁ ରେଡ଼ି ଥାଉଛି, କିନ୍ତୁ ତାଙ୍କ ରୋଟି ଖାଇବା ଇଚ୍ଛା ନଥାଉଛି କେବେ ହେଲେ, ଜବରଦସ୍ତି ଖାଇଲା ଭଳିଆ ଖାଉଛେ। କେବେ କେବେ ଆଗା ରାତିକି କହୁଛ ହଁ ରୋଟି ବନା, ମୁଁ ସବୁବେଳେ ପଚାରୁଛି ରୋଟି ଖାଇବ ନାହିଁ, ତମେ ଭାତ ଖାଉଛ। ଫ୍ରେଣ୍ଡସ୍, ମୋତେ ମୁଁ ଜାଣିନି, ମୋତେ ରାତିକି ରୋଟି ଖାଇବାକୁ କେବେ ଭଲ ଲାଗୁନି, ତ ମୁଁ ରୋଟି ଖାଉନି, ମୋତେ ଜୀର୍ଣ୍ଣ କରିପାରୁନି ଟିକେ, ମୁଁ ଭାତ ଟିକେ ଖାଇଦେଉଛି। ମୋର ଡାଏଟ୍ରେ ଥିଲାବେଳେ ହେଲେ ମୁଁ ରୋଟି ଭାତ ଖାଉଛି, ସେମିତି କିଛି ନାହିଁ। ମୋତେ ହିଁ ଲାଗୁଛି କି ମୁଁ ଯେଉଁଟା ଖାଇବି ସବୁଦିନେ ମୋ ବଡ଼ିକି ସେଇଟାର ଆଗ ଆଦତ କରିବାକୁ ନୋଡ଼ା ହେଲି। ମୁଁ ସବୁବେଳେ ଭାତ କ୍ୱାଣ୍ଟିଟି କମ୍ କରୁଛି, କିନ୍ତୁ ଭାତ ଟିକେ ଖାଉଛି। ତ ଜାନ୍ ବି ଭାତ ଖାଉଛେ, କାହିଁକିନା ଦିନ ଯାକ ଆମେ ଖରାବେଳକୁ ରୋଟି ଖାଇଥାଉଛୁ, ସେଥିପାଇଁ ରାତିକି ଭାତ ଖାଉଛୁ। ତ କେତେ ଲୋକର କ'ଣ କହୁଛନ୍ତି ନା ଫ୍ରେଣ୍ଡସ୍, ଲଞ୍ଚଟା ଫେଭରାଇଟ୍ ଥାଉଛି, ମାନେ ଲଞ୍ଚ ଟାଇମ୍ଟା ତାଙ୍କ ମାନଙ୍କର ଫେଭରାଇଟ୍ ଥାଉଛି କି ମୋତେ ଲଞ୍ଚ ଟାଇମ୍ ଖାଇବାକୁ ଅଛି। ମୋତେ ସେମିତି ମୋତେ ଡିନରର ଟାଇମ୍ଟା ମୋର ବହୁତ ଜ୍ୟାଦା ଫେଭରାଇଟ୍, କାହିଁକିନା ଜାନ୍ ଆସିଥାଉଛନ୍ତି ତ ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛି, ଅଭ୍ୟାସ ଅଛି, ସମସ୍ତେ ମିଶିକିରି ଖାଇବା ବେଲେ ବହୁତ ଭଲ ଲାଗୁଛି। ଖରାବେଳକୁ ମମି ଭାତ ଖାଉଛନ୍ତି, କିନ୍ତୁ ମୁଁ ରୋଟି ଖାଇ ଦେଇଥାଉଛି। ସକାଳୁ ରୋଟି ଥାଉଛି ତ ରୋଟି ଖାଇ ଦେଇଥାଉଛି। ରାତି କିନ୍ତୁ ମୁଁ ଭାତ ଡାଲି ହଉ ନହେଲେ ଭାତ ତରକାରୀ ହଉ, କେଉଁଟା ହେଲେ ମୋତେ ଭାତ ହେଲା ରାତି ଖାଇଲା ଭଳିଆ ଲାଗୁଛି। ବମ୍ବେରେ ମୁଁ କେତେଥର ଆପଣମାନଙ୍କୁ ପନିର ମଞ୍ଚୁରିଆନ୍, ଅଣ୍ଡା ମଞ୍ଚୁରିଆନ୍, ବହୁତ ସାରା ମଞ୍ଚୁରିଆନ୍ର ରେସିପି ସେୟାର କରିଛି, କିନ୍ତୁ ସାୟଦ ଆପଣମାନେ ଆଗ ବ୍ଲଗ୍ ଯାହା ଦେଖୁନଥିବେ, ସେଥିପାଇଁ ଜାଣିନଥିବେ। ତ ଆପଣମାନେ ପଚାରିଥିଲେ ଦିଦି ପନିର ରେସିପି ସେୟାର କରନ୍ତୁ। ମୁଁ ଆଗକୁ ଆଣିବି ବେଲେ ଆଉଥରେ ପୁଣି ପନିରର ରେସିପି ସେୟାର କଲି, କିନ୍ତୁ ଆଜି ଯେଉଁ ପନିରର ରେସିପିଟା ଥିଲା ବହୁତ କୁଇକ୍ ବାଲା ରେସିପି ଥିଲା। ଆଉ ଆଜି ଦିନ ଯାନା ଫ୍ରେଣ୍ଡସ୍ ମୁଁ ରିଲ୍ସ ଏରା କରିକିନା ବହୁତ ଥକି ଯାଇଥିଲି। ସନ୍ଧ୍ୟାବେଳୁ ସବୁ ଡ୍ରେସ୍ ଏରା କାଢ଼ିଲି, ସେ ଆର୍ଟିଫିସିଆଲ ଜୁଏଲାରୀ ଏରା କାଢ଼ିଲି, ସବୁ ଦୁଇ ଘର ଯାକ ପୁରା ସେଟ୍ କଲି। ଆଉ ରିଲ୍ସ ବନେଇବା ବେଲେ ପୁରା କପଡ଼ା ପତ୍ର ଗନ୍ଧିଆ ହେଇଥାଉଛି, ସେପଟେ ପୁରା ଲୋଡ଼ ହେଇକି ଅଛି ସେ କପଡ଼ା ପତ୍ର ମୋତେ ଏବେ ଫୋଲ୍ଡ କରିବାର ଅଛି। ତ ଜାନ କହୁଥିଲେ ପହଲେ ରୋଷେଇ କରିଦିଅ, ପାଣି ପଳାଉଛି ଫ୍ରେଣ୍ଡସ୍, ତ ରୋଷେଇ କରିଦିଅ, ତାପରେ ଖାଇସାରିଲେ ଟିଭି ଦେଖିକି ବସିକି ସେ କପଡ଼ା ପତ୍ର ସାଇଜ୍ କରିବା। ଆଉ ଘରେ ହେରା ପୁରା ସାଫ୍ କରିଦେଲି, କାହିଁକିନା ଆଜି ଦିନ ଯାକ ରିଲ୍ସ ବନେଇବା ହେଉଛି। ଲାଗୁଛି ଛୋଟ ରିଲ୍ସ, କିନ୍ତୁ 2 ଘଣ୍ଟା ଲାଗୁଛି ଗୋଟେ ରିଲ୍ସ ବନେଇବା ପାଇଁ ବୋଲିକିରି। ଖାଇବାକୁ ଯିବା।
ଚାଲ।
ତାଙ୍କେ ବି ଆଜି ଥକି ଯାଇଛି, ପୁରା ଦିନ ଯାକ ଆଜି ସୁଟ୍ କରିକିରି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୋର ଲାଇଟ୍ ଅଛି, ସବୁ କାଢ଼ା ହେଇଥିଲା ଘର, ମୁଁ ଝାଡ଼ୁ ଏବେ ମାରିଛି। ସୋଫାର କଭରଟା କାଢ଼ି ଦେଇଛି, କାହିଁକିନା ଆପଣମାନେ କେତେଥର ମୋତେ କହିଛନ୍ତି ଦିଦି ସୋଫାରେ ମାନେ କଭର କରିଦେବ ବୋଇଲେ ଶୋ ପଳାଉଛି। ହଁ ଫ୍ରେଣ୍ଡସ୍, କଭର କଲେ ଶୋ ପଳାଉଛି, କିନ୍ତୁ ଏଇଟା ଆମର ଭେଲଭେଟ୍ କପଡ଼ାଟା ନା, ଏମିତି ରହିବ କି ସେ ଖାଇଲେ କଲେ ଏମିତି ପଡ଼ିବ ବୋଇଲେ ନା ଗନ୍ଧିଆ ହେଇଯିବ ବୋଲି ମୁଁ ସେ କପଡ଼ାଟା ପକାଉଛି। କିନ୍ତୁ ମୁଁ ଏବେ ଭାବୁଛି ସୁଟ୍ କରିବା ଟାଇମ୍ରେ ସେଇଟା ମୁଁ କାଢ଼ି ଦେଇଥିଲି। ଚାଲ ଖାଇବ, ଚାଲ ଖାଇବେ ନା ନାଇଁ?
ଚାଲ।
ଥଣ୍ଡା ହେଲା ଆଉଥରେ ମୋତେ କହିବ। ବୋଉ ଭଲ ଲାଗୁଛି ପରା ପଚାର। ଅଛି ନା ନାଇଁ ଏ କାହା ପାଖକୁ
ନାଇଁ ନା।
ଯାଇନି?
ତମ ଦେଇକି ଯାଏନି।
ମୋ ପାଖକୁ ଯାଇଛି ବାବା। ବୋଉ ଏଥର ପନିର, ସେଥର ପନିର ଯାହା ଭଲ ଲାଗୁଥିଲା ବାବୁ, କୁଆଡ଼େ କରୁଛି ମସ୍ତ ଭଲ ଲାଗୁଛି ମଞ୍ଚୁରିଆନ ନା ବୋଉ?
ବୋଉ, ଭଲ ଲାଗୁଛି କି?
ଭଲ ଲାଗୁଛି, ଗୋଟେ ପିଆଜ କାଟିଛି।
ବୋଉ ତାଙ୍କେ ଟିକେ ଆଇରେ ପିଆଜ ପସନ୍ଦ, ଖାଇଲ ଚାଖ ତ ସେଇ।
ଭିଡ଼ିଓ ସରିଯିବ।